କୁଜଙ୍ଗ ବ୍ଲକ କୋପିଆକୁଦ ପଞ୍ଚାୟତ ବେଦପାଟ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ ଓ ଗୃହପାଳିତ ପଶୁ। ଗତ ଶୁକ୍ରବାର ରାତିରେ କେଦାର ବେହେରାଙ୍କ ଘରେ ଅଗ୍ନିକାଣ୍ଡ ଘଟି ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଆସବାବପତ୍ର ଓ ସୁନା ଅଳଙ୍କାର ସହିତ 30,000 ଟଙ୍କା ଜଳିପୋଡ଼ି ପାଉଁଶ ହୋଇଯାଇଛି। କେଦାର, ତାଙ୍କ ସ୍ତ୍ରୀ ପ୍ରଭାତୀ, ଗୋଟିଏ ପୁଅ ଓ ଗୋଟିଏ ଝିଅ ସହିତ ଘର ଭିତରେ ଶୋଇଥିବା ବେଳେ ରାତି ପ୍ରାୟ 1 ବେଳେ କବାଟ ଭିତରକୁ ଅଗ୍ନି ପ୍ରବେଶ କରିଥିଲା। କେଦାର ଚିତ୍କାର କରି ପରିବାର ଲୋକଙ୍କୁ ଉଦ୍ଧାର କରିବା ସହ ଗୁହାଳରେ ଥିବା ବାଛୁରୀକୁ ତୁରନ୍ତ ବାହାରକୁ ବାହାର କରିଥିଲେ। ପରେ ଚିତ୍କାର ଶୁଣି ପାଖ ପଡ଼ୋଶୀମାନେ ଦମକଳ ବାହିନୀକୁ ଫୋନ୍ କରିବା ସହିତ ପାଖ ପୋଖରୀରୁ ପାଣି ଆଣି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ହେଲେ ନିଆଁ ଲିଭିବାର ନାଁ ଧରିନଥିଲା। କେଦାରଙ୍କର ନଡ଼ା ଛପର ଘର ହୋଇଥିବାରୁ ନିଆଁକୁ ଆୟତ୍ତ କରିବା ମଧ୍ୟ ଏତେ ସହଜ ହୋଇନଥିଲା। ଦମକଳ ବାହିନୀ ପହଞ୍ଚିଲା ବେଳକୁ ଘରଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏହି ଦୁଃଖଦ ଘଟଣା ଶୁଣି ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଶ୍ରୀନିବାସ ସ୍ୱାଇଁ, ଜିଲ୍ଲା ପରିଷଦ ପୁଷ୍ପଲତା ବେହେରା, ସମାଜସେବୀ ପ୍ରକାଶ ବେହେରା, ସମାଜସେବୀ ସନ୍ତୋଷ ବେହେରା ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ସମବେଦନା ଜଣାଇଥିଲେ ଏବଂ ଶେଷରେ ସ୍ଥାନୀୟ ପହଞ୍ଚି ଜରିପାଲ ସହିତ ତୁରନ୍ତ ଆର୍ଥିକ ରାଶି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ଏସ୍ଆର୍ପି କନଷ୍ଟ୍ରକ୍ସନର ଠିକାଦାର ତଥା ଯୁବ ସମାଜସେବୀ କବୀନ୍ଦ୍ର ରାଉତ ଘଟଣାସ୍ଥଳରେ ପହଞ୍ଚି ପରିବାରକୁ 5 ଦିନ ପାଇଁ ରାସନ ସାମଗ୍ରୀ, କିଛି ବସ୍ତ୍ର, ଏକ ନୂତନ ସାଇକେଲ ପ୍ରଦାନ କରିଥିଲେ।
କାଲି ରାତିରେ ଗୋଟେ ରାତିରେ ଘର ପଡ଼ିଗଲା। ସେଇଠୁ ମୁଁ କଣ୍ଟ୍ରାକ୍ଟର ଫୋନ୍ କଲି, ସେଇଠୁ କହିଲି, ସେଇଠୁ ସେ କହିଲେ ଚାଉଳ ପତ୍ର, ଲୁଗାପଟା ଆଉ ପନିପରିବା ଯାହା ସାମାନ ଜିନିଷ ଦେଇଛନ୍ତି, ସାଇକେଲ ବି ଦେଇଛନ୍ତି।
କେଦାର ବେହେରା ଦୀର୍ଘ ବର୍ଷେ ହେବ ମୋ ପାଖରେ ଶ୍ରମିକ ଭାବେ କାମ କରି ଆସୁଥିଲେ। ଆଉ ମୋର ବନ୍ଧୁ ଯୁବ ସାମ୍ବାଦିକ ସନ୍ତୋଷ ବେହେରାଙ୍କ ପାଖରୁ ଖବର ପାଇ ମୁଁ ସକାଳୁ ଆସି ଦେଖେ ତ ପ୍ରାୟ 100% ଘର ପୋଡ଼ିଯାଇଛି। ତାଙ୍କ ପାଖରେ ଖାଇବା ପାଇଁ କିଛି ନାହିଁ କି ମୁଣ୍ଡ ଗୁଞ୍ଜିବାକୁ ପାଲ ଖଣ୍ଡେ ବି ନାହିଁ। ଆଉ ମୁଁ ମୋ କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ପାଲ, କିଛି ଖାଦ୍ୟ ସାମଗ୍ରୀ ତାଙ୍କୁ ଆଣି ଦେଇଥିବାରୁ ଆଉ ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ଏ ଯେଉଁ ଅସହାୟ ସମୟରେ ତାଙ୍କୁ ସାହସ ଏବଂ ଧୈର୍ଯ୍ୟ ଦିଅନ୍ତୁ।
ରାତି 1ଟାରେ ଆମେ ମାନେ ଖାଇ ପିଇକିରି ଶୋଇଲା ପରେ ରାତି 1ଟାରେ ନିଆଁ ଲାଗିଗଲା। ମୁଁ ଗାଁ ଗାଉଁଲିକି ସବୁ ସାହି ପଡ଼ିଶା ଯେତକ ଗଲି ଡାକିବାକୁ, ଚହଳେଇଲି, ଡାକୁଛନ୍ତି, ତାଙ୍କ ଡାକ ବି ଶୁଣିଲାନି। ତଥାପି କିଛି ଲୋକ ଆସିଲେ। ଦେଖିଗଲା ପରେ ମାନେ ସବୁ ସରିଗଲା, ତାତିଗଲା ଘର। ତାପରେ ପାଣି ଆମେ ନୁହଁ, ବାହାର ଲୋକ ସବୁ ଫୋନ୍ କଲେ। ସେମାନେ ଫୋନ୍ କଲା ପରେ ପୁଣି ଆସିଲେ, ତ ଯେଉଁ ଟିକେ ପାଣି ପକେଇଲେ। ସରପଞ୍ଚ ଆସିଥିଲେ, ଜିଲ୍ଲା ପରିଷଦ ଆସିଥିଲେ, ସବୁ ମାନେ ଆସିଥିଲେ ସବୁ। ତାଙ୍କୁ ମୁଁ ବି ଅନୁରୋଧ କରିଛି, ଜଣେଇଛି। ମୁଁ ସେଇ ସରକାରକି ଅନୁରୋଧ କରୁଛି, ମୋତେ ସବୁ ଅଭାବ ଲୋକ, ମୋତେ ସାହାଯ୍ୟ କରନ୍ତୁ।
ପୋଡ଼ିଯାଇଛି।
ହଁ, ଜିନିଷପତ୍ର ଯେତକ ଗହଣା ରଖିଥିଲି ଝିଅ ନିମନ୍ତ କରିବା ପାଇଁ, ସିଏ ବି ତାତି ଯାଇଛି। ନୂଆ ଶାଢ଼ୀ, ଯେଉଁ ବାସନକୁସନ ଭଲ ମନ୍ଦ ସବୁ ରଖିଦେଲି, ଗଡ଼ରେଜ ଫଡ଼ରେଜ, ମାନେ ଝିଅ ନେବ ବୋଲି ଗୋଟେ ଗୋଟେ ସଜ ସବୁ ଘରକୁ କରିଥିଲି, ସିଏ ବି ଆଜ୍ଞା ପୋଡ଼ିଯାଇଛି। କିଛି ଟୋଟାଲି ନାହିଁ, ସବୁ ପାଉଁଶ ହେଇଯାଇଛି।
Bureau report, Om TV Odia.